ମୋ ହାପୁଡ଼ା ବଡ଼ ତୋ କଲିଜା ଯଦି ମୁଁ ଦାନ୍ତ ଲଗେଇ ନ ଦେଇଛି, ମୋ ନାଁ ପ୍ରେମଲତା ନୁହଁ।
ଓ ପ୍ରେମଲତା, ପ୍ରେମଲତା ଲୋ!
ଆରେ ବାରି କଥା ଶୁଣିକିଆ।
ପ୍ରେମଲତା।
ଭୀମ ଭାଇ, ଭଲ ମଧ୍ୟସ୍ଥି କାମ କଲୁ ତୁ।
ବୋଲ। ଏ ତୋ ଗିରି ତତେ ଦେବି ଜାଣିଛୁ ନା ମଧ୍ୟସ୍ଥି କଣ? ଇରେ ମୁଁ ପୁରା କନ୍ୟା ପିତା ହେଇକି ବେଦିରେ ବସି ବାହା।
ଏ ତୁ ବେଦିରେ ବସ କି ମଶାଣିରେ ବସ, ମୋର କଣ ଭାସିଗଲା? ତୁ ମତେ କହିଥିଲୁ ମତେ 20 ଲକ୍ଷ ଟଙ୍କା ଦବୁ, 5 ଭର ସୁନା ହାର ଦବୁ, ଆମ ଝୁଅକୁ 7 ଭର ଦିଟା ସୁନା ଚେନ୍ ଦବୁ, ଟ୍ରକ ହବ ଘର କଣ ଜିନିଷ ଦବୁ।
କଣ
କାହିଁ କିଛି ତ ଦେଲୁନି।
ଦେବି, ମୋ ଉପରେ ଭରସା ରଖ, ଦେବି।
ଭରସା କଥାରେ ନାହିଁ, ବାହାଘର ସଇଲେ ବେଦି ମୁହଁ ପୋଡା।
ହଁ,
ବାହାଘର ତ ସଇଲା, ଦବ କିଏ?
ଏ ମୁଁ ଦେବି।
ଏବେ ଦେ, ଏଇଠି ଦେ, ସାଙ୍ଗେ ସାଙ୍ଗେ ଦେ।
ଏ ତୋ ଗିରି ତତେ ଦେବି ଜାଣିଛୁ ନା? ସାଙ୍ଗେ ସାଙ୍ଗେ ଦେ। ଇରେ ହଠାତିଆ ବାହାଘର କଲୁ, ତା ସମ୍ପତ୍ତି ବାଡ଼ି ବିକ୍ରି ହେଲେ ସିନା ତତେ ମୁଁ ଟଙ୍କା ଦେବି।
ଏ ଭୀମ, ତୁ କରୁଛୁ ଅଲଗା ପ୍ରକାର ଖେଳ। ତୁ ମୋ ଗାଁ ଲୋକ, ମୁଁ ତୋତେ ଚିହ୍ନିନି।
ହଁ, ତୁ ମତେ ଯେତିକି ଚିହ୍ନିଛୁ ତୋ ସ୍ୱାମୀ କି ସେତିକି ଚିହ୍ନି ନଥବୁ। ଏଇଠି ବାହାଘର ପୂର୍ବ କଥା ସବୁ ମନେ ପକେଇଲୁ।
ଏ ଭୀମ, ମୋ ମୁଣ୍ଡକୁ ବିତ ଉଠାନା। ମୋ ମୁଣ୍ଡକୁ ଯଦି ବିତ ଉଠିବ ନା, ମୁଁ କାହାର ନୁହଁ। ମତେ ସବା ସବା କହ, ମୋ 20 ଲକ୍ଷ ଟଙ୍କା ସୁନା ମୁଁ କେମିତି ପାଇବି? ତା ନହେଲେ ମୋ ସାବତ ପୁଅର ଚଉଠି କରେଇ ଦେବି।
ଏଇଟା ତୁ କେମିତିଆ ଲେଡିଜଟା ବେ? ତୋ ପାଖରେ ଦଣ୍ଡେ ଚଳି ହବନି। ମୋ ଭାଗ୍ୟ ଭଲ ମୁଁ ତତେ ବାହା ହେଇନି। ଏଇଠି ବା ତୋ ସ୍ୱାମୀଟା ତୋ ସାଙ୍ଗରେ କେମିତି ଆଡଜଷ୍ଟ କରୁଥିଲା କହିଲୁ? ସେ ଶଳା ଆଡଜଷ୍ଟ କରିପାରିଲାନି, ଟେନସନରେ ଟେନସନରେ ବେଳାବେଳି ଉପରକୁ ପଳେଇଲା।
ଏ ଭୀମ ଭାଇ, ତୁ କଣ କହୁଛୁ ମତେ କିଛି ଶୁଭୁନି। ମୋର କେବଳ ଗୋଟିଏ ଚିନ୍ତା, ମୋ 20 ଲକ୍ଷ ଟଙ୍କା ସୁନା ମୁଁ କେମିତି ପାଇବି?
ପାଇବୁ, ପାଇବୁ, ମୋ ଉପରେ ଭରସା ରଖ। ତା ସମ୍ପତ୍ତି ବାଡ଼ି ବିକ୍ରି ସାରିଲା ପରେ ସେ ଟଙ୍କାକୁ ମୁଁ ତତେ ଦେବି। କିନ୍ତୁ ହେଇ ତୁ ଜାଣିଛୁ ସେ ଯୋଉ ବାହାଘର ହେଲା ସେଇଠୁ ଟଙ୍କା କିଏ ଖର୍ଚ୍ଚ କଲା? ମୁଁ ବା ମୋ ପକେଟରୁ ଖର୍ଚ୍ଚ କରିଛି।
ତମେ ଝିଅର ବାପ ହେଇ କନ୍ୟାଦାନ କରୁଥିଲ, ତମେ ଖର୍ଚ୍ଚ କରିନଥାନ୍ତ, ଆପଣ ଗାଁ ବାଲା କରିଥାନ୍ତେ।
ତୋ ଗିରି ତତେ ଦେବି ଜାଣିଛୁ ନା? ହେଇଟି ତା ସମ୍ପତ୍ତି ବାଡ଼ି ବିକ୍ରି ସାରିଲା ପରେ ଆଗ ମୋ ଟଙ୍କାକୁ ମୁଁ ରଖିବି।
ତମ ମନକୁ
କଣ ମନୁ?
ଦେବି, ଟଙ୍କାଟେ ଦେବି।
ତୋ ଗିରି ତତେ ଦେବି।
ହଉ, ନବ।
ବୋଉ,
କଣ ହେଇଛି?
ବୋଉ, ସେ କାଳୀପ୍ରସାଦ ଆସୁଛି।
କାଳୀ ପ୍ରସାଦ ଚୁଗୁଲି ରହିଯିବା କାଠେଇ ଗଲା କାଳିଆ କାଳିଆ ଆସୁଛି।
ତାର ଗୋଟେ ଅଛି, କାଲି ସେ ବୋଧେ ବାହା ହବ।
ମନକୁ ବାହା ହବ, ଆସୁ ଆସୁ ସେ।
ଆସିବ କଣ, ଏଇ ତ ଆସିଲାଣି।
ସେ ଗାଡ଼ିରେ ବାଡ଼ିଦେଲା।
ନମସ୍କାର ଆଣ୍ଟି।
କିଏ ତୁ?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ଫାଷ୍ଟ କରି ଦେଖୁଛି ତ।
ଅନେକ ଥର ଦେଖା ସାକ୍ଷାତ ପରେ ଯଦି ମତେ ଆଜି ଫାଷ୍ଟ କରି ଦେଖୁଛନ୍ତି, ଠିକ ଅଛି। କାଳୀ ପ୍ରସାଦ ନାଁଟା ଶୁଣିଥିବ।
ସେ କିଏ କାଳୀ ପ୍ରସାଦ ଚୁଗୁଲି ରହିଯିବା କାଠେଇ ଗଲା କାଳୀ ପ୍ରସାଦ?
ସେଇ ପାଣି ପ୍ରସାଦ ହିଁ ଚଳା କାଳୀ ପ୍ରସାଦ। ଜନ୍ମ ମୋର ଓଡ଼ିଶାରେ, କଲିକତା ମେଦିନୀପୁରରେ ବିତେଇଛି 20 ବର୍ଷ। କଲିକତା ଡାକନ୍ତି କାଳୀ, ଓଡ଼ିଶାରେ ପ୍ରସାଦ। ମୁଁ ସେଇ କାଳୀ ପ୍ରସାଦ।
ମୁଁ ଚିହ୍ନିନି।
ତମେ ନଚିହ୍ନ? ମୋ ଝିଅ ଅର୍ଚ୍ଚନା ମତେ ଭଲ ଭାବରେ ଜାଣିଛି।
ମୁଁ ଜାଣିନି କାଳୀପ୍ରସାଦ କିଏ, ମୁଁ ଚିହ୍ନିନି। କାଳୀପ୍ରସାଦ ମୋ ପାଇଁ ଅଚିହ୍ନା, ଅଜଣା, ଅପରିଚିତ।
ଫାଙ୍କିବାକୁ ଚେଷ୍ଟା କରନା। ଦୀଘା ସି ବିଚକୁ ତୁ ମୋ ସହିତ ଅତି କମରେ 10 ଥର ବୁଲିବାକୁ ଯାଇଛୁ। ହୋଟେଲ ମେଦିନୀପୁର ମୋନାଲିସା ହୋଟେଲରେ ମୋ ସହିତ 100 ରାତି ବିତେଇଛୁ। ଅନେକ ଥର ମୋ ପିଲାର ମା ହେଇ ତୁ ଅପରେସନ କରିଛୁ।
Shut up, shut up, shut up! Kaliprasad, ତୁ ଭୁଲି ଯାଉଛୁ ମୋ ବୋଉ ସାମ୍ନାରେ କଣ ସବୁ କହିଯାଉଛୁ।
କାଇଁ, ତୋ ବୋଉ କୋଉ କଥା ନ ଜାଣିଛି? ମୋ ସହିତ ତୋତେ ପରିଚିତ କରିଛି କି? ମୋ ସହିତ ତୋତେ ବୁଲିବାକୁ ସୁଯୋଗ ଦେଇଛି କି?
ଏ କାଳୀ ପ୍ରସାଦ ଚୁଗୁଲି ରହିଯିବା କାଠେଇ ଗଲା କାଳିଆ। କଣ କହୁଛୁ ନିଜେ ଜାଣିପାରୁଛୁ କି? ଏଠି ମୋ ଜଣେ ସମ୍ପର୍କୀୟ ଭାଇ ଠିଆ ହେଇଛନ୍ତି।
ଠିଆ ହୁଅନ୍ତୁ, ମୁଁ ତ କିଛି ଭୁଲ କହୁନି। ତା ଛଡ଼ା ମୁଁ ନିଜକୁ ବୁଝେଇ ଦେଇଛି ଏଇ ଅର୍ଚ୍ଚନା ହବ ମୋ ସ୍ତ୍ରୀ। ଆଉ ଏତେ ପରେ ଯଦି ସେ ମତେ ବିଟ୍ରେ କରେ।
ଖୁବ ବଢିଆ ହବ ରେ ପୁତୁରା, ଖୁବ ବଢିଆ ହବ।
ପିସା ତମେ?
ଏ ଭୀମା ଭାଇ, ତମେ କଣ ୟାକୁ ଜାଣିଛ?
ଜାଣିଛ? ଇଏ ଜାଣିଛି ମାନେ ଇଏ ମୋ ନିଜ ଶଳାର ପୁଅ, ଇଏ ମୋ ପୁତୁରା, ମୁଁ ତା ପିଇସା।
ତୁ ୟାକୁ ବୁଝାଇ ଦିଅ, ମୋ ଝିଅ ପଛରେ ନ ଗୋଡ଼େଇ ତା।
ହଁ।
କାଳୁରେ କାଳିଆ, ଇରେ କାହିଁକି ଆ ପଛରେ ପଡିଛୁ? କଣ ଅଛି ଆ ଠେଇ ଆଉ?
ନାଇଁ ପିସା, ମୋର କେବଳ ଏଇ ଅର୍ଚ୍ଚନା ଦରକାର।
ଏ ବାପା, ମୋ କଥା ଟିକେ। ବାପାରେ, ବିଛୁଆତି ଗଛ ଦେଖୁଛୁ? ବିଛୁଆତି ଗଛ ପୁଳାଏ ବିଛୁଆତି ପତର ଆଣି ଶିଳରେ ବାଟି ହେଲା ପରେ ତାପରେ ଦେହରେ ବୋଳି ଦବୁ ଯା, ଆକୁ ବାହା ହବୁ ସେଇଆ। ନାଗ ସାପ, ନାଗ ସାପକୁ ବେକରେ ଗୁରେଇବୁ ଯା, ଆକୁ ବାହା ହବୁ ସେଇଆ।
ନାଇଁ ପିସା, ମୋର କେଉ କଥା ଶୁଣିବାର ନାହିଁ। ମୋର କେବଳ ଅର୍ଚ୍ଚନା ଦରକାର। ଆଉ ଅର୍ଚ୍ଚନାକୁ ନ ପାଇଲେ କେତେ ଜଣ ମରିବେ ତା ହିସାବ ଉପରବାଲା କରିପାରିବନି।
କାଳୀପ୍ରସାଦ ଗୁଳିକା ରହିଯିବ କାଠେଇକିନା କାଳିଆ, ଭଲରେ ଖୋଜିବୁ ନା ପୁଲିସକି ଫୋନ କରିକି ଡାକିବି?
ଡାକ, ଯାହାକୁ ଡାକିବା କଥା ଡାକ। ଏ ଅର୍ଚ୍ଚନାକୁ ମୁଁ ଭଲ ପାଏ, ମୋ ନିଜ ଜୀବନଠୁ ବି ଅଧିକ ଭଲ ପାଏ।
ମୁଁ କିନ୍ତୁ ତମକୁ ଭଲ ପାଉନଥିଲି, ତମ ସହିତ ମୁଁ ଟାଇମ ପାସ୍ କରୁଥିଲି।
ହେଲେ ମୁଁ ତୋତେ ବୁଝେଇଦେବି, ଭଲ ପାଇବାର ଟାଇମ ପାସ୍ ନଥାଏ, ପ୍ରେମର ପ୍ରତାରଣା ନଥାଏ।
ଏ ବାପା, ବାପା, ମୋ କଥା ଟିକେ ଶୁଣୁ।
କାହା କଥା ଶୁଣିବିନି। ଏଇ ମା ଝିଅ ମତେ ମାୟା ଜାଲରେ ଛନ୍ଦି ଦେଇ ମୋଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି।
ଠିକ ଅଛି, ତମ ଟଙ୍କା ଆମେ ତମକୁ ଫେରେଇ ଦେବୁ।
ଟଙ୍କା ସିନା ତୁ ମତେ ଫେରେଇ ଦବୁ, ହେଲେ ତୋ ସହିତ ବିତେଇଥିବା ସମୟକୁ କଣ ମତେ ଫେରେଇ ଦେଇ ପାରିବୁ? ମୁଁ ତୋତେ 7 ଦିନ ସମୟ ଦେଇ ଯାଉଛି। ଏଇ 7 ଦିନ ଭିତରେ ବାହାଘର ଡେଟ୍ ଫିକ୍ସ କରି ମତେ ଜଣେଇବୁ। ତା ନହେଲେ ମୁଁ ତ ନିଜେ ମରିବି, ତା ପୂର୍ବରୁ ତମ ମା ଝିଅଙ୍କ ଚୁରି ପାଉଁଶକୁ ସମୁଦ୍ର ବିସର୍ଜନ କଲା ପରେ ଯାଇ ମରିବି। একটা কথা মনে রাখ, আমার নামটা হচ্ছে কালী প্রসাদ। কলকাতাতে আমার নাম কালী, উড়িষ্যাতে প্রসাদ। আমি সেই কালী প্রসাদ। কেউ খায় ছাগলের মাংস তো কেউ খায় মুরগির মাংস, কিন্তু এই কালী প্রসাদ খাবে এই মানুষের মাংস।
ଏ ତମ ମା ଝିଅଙ୍କର ଗିରି ତତେ ଦେବି, ଜାଣିଛ ନା? ଜାଣିଛ କେମିତିଆ ଜିଦିଆ ଟୋକା ଇଏ ହେଇକି ତମ ଦି ଜଣଙ୍କ ମାଉଁସକୁ ଆଗେ ଖାଇବ। ଗୋଟେ କାମ କର, ବରଂ ଭଲ ତୁ ତାକୁ ବାହା ହେଇପ।
ଏ ହରିପ୍ରସାଦ ଗୁଳିକା ରହିଯିବ କାଠେଇକିନା ଭୀମା, ତାକୁ ମୋ ଝୁଅ ବାହା ହବନି, ବାହା ହେବି ମୁଁ।
ହଁ, ଆଉ କିଏ? ଏ ବଢିଆ ହବ, ବାହା ହେଇପଡୁ, କିଏ ମନା କରୁଛି?
ଅଙ୍କଲ, ତମେ ଗୋଟେ କାମ କର, 7 ଦିନ ପରେ ସେଠିକି ଆସିବା ପୂର୍ବରୁ ମୋ ବାହାଘରଟା ଯେମିତି ଆଉ କାହା ସହିତ ହେଇଯିବା ଦରକାର।
କଣ?
ଏ ଭୀମା ଭାଇ, ଗୋଟେ କାମ କର, 7 ଦିନରେ ତୁ ଗୋଟେ ଭଲ ପ୍ରସ୍ତାବ ଦେଖି ମୋ ଝିଅର ବାହାଘର କାମଟା ସାରିଦେ।
ଆଉ ସାରିଦବା, ଆଉ କଣ ସାରିଦବା, ଆଉ କଣ? ଏଇଠି ଅନେଇଲୁ, ଏମିତି ଜାଗାରେ ତୋ ଝିଅର ବାହାଘର କରିବି, ବୁଦ୍ଧିରେ ଗଣେଶ, ରୂପରେ କାର୍ତ୍ତିକ, ସରକାରୀ ଚାକିରି ଗୁଡ଼ା ବଡ଼ ଅଫିସର ହେଇଛି। ତୋ ଝିଅ ତା ଘରେ ପହଞ୍ଚୁ ପହଞ୍ଚୁ ଖାଲି ରାଣୀ ହେଇ ଝଡଲି।
ଏ ଭୀମା ଭାଇ, ଏ ଚାଲ, ଆଜିରେ ତା ଘରକୁ ପ୍ରସ୍ତାବ ନେଇକି ଯିବା।
ଏଇଖିଣି ସବୁ ଧରୁଆ। ଆଉ ଗିରି ତତେ ଦେବି, ଜାଣିଛୁ ନା? ସମୟ ଜ୍ଞାନ ନାହିଁ। ଚାଲ ଆଉ ଉଁ ବୋଇଲେ ପୁଅ ଆଉ ଆରେ କେତେ ଟାଇମ୍ ହେଲାଣି ଜାଣିପାରୁନୁ? ଶୁଣୁ, ଆଜି କାମ ନୁହଁ, ଆସନ୍ତା କାଲି ମୁଁ ଫୋନ ମାଧ୍ୟମରେ କଥାବାର୍ତ୍ତା କରି 7 ଦିନ ଭିତରେ ତୋ ଝିଅ ବାହାଘର କରିଦେବି। ହେଲେ ହେଇଲୋ ପ୍ରେମ ମାରେ ନେବି।
ହଉ ହେଲା, ଯାହା ନବା କଥା ନବ, ହେଲେ 7 ଦିନ ଭିତରେ ମୋ ଝିଅ ବାହାଘର ସରିଯିବା ଦରକାର।
ଏଇ, ଜାଣିନୁ ମତେ, ମୁଁ ଭୀମା ଭୋଳ। କୋଉଠି କରିବି କି ପ୍ରକାରିଆ ଖେଳ, କେହି ପାଇବେନି ତା ଥଳ କୂଳ। ଏଇଠି ଅନେଇଲୁ, 7 ଦିନ କଣ, 2 ଦିନ ଭିତରେ ତୋ ଝିଅ ବାହାଘର କରିଦେବି, ତତେ ମୁଁ ଡବଲ ଗ୍ୟାରେଣ୍ଟି ଦେଲି।
ଭୀମା ଭାଇ, ଆଲୋ ଆଲୋ, କଥା ଅବସର ପଳେଇଗଲା, ହେଲେ ମୋ ଯୌତୁକ କଥା ଭୁଲିଗଲା ନା? ୟାଠୁ ଆଦାୟ କରିବି ନା। ମାରୁଛୁ, ଗଲୁ ଗଲୁ, ତୋ ଭାଉଜକୁ ଡାକିଦବୁ ଯା।
ଏଇ ତ ଭାଉଜ ଆସିଲେ।
ଏଇଠି ଠିଆ, ଏଇଠି। ଶୁଣ ବାବୁ, ଯୋଉଥିପାଇଁ ତରବର ହେଇ ମୋ ସାବତ ପୁଅର ବାହାଘର କଲି, କିଛି ଲାଭ ପାଇଲିନି। ମୋର 20 ଲକ୍ଷ ଟଙ୍କା ଯୌତୁକ ଦରକାର, ମୋ ପାଇଁ 5 ଭର ସୁନା ହାର ଦରକାର, ଆଉ ମୋ ଝିଅ ପାଇଁ 7 ଭର 2ଟା ସୁନା ଚେନ୍ ଦରକାର। କୁହ, ଏସବୁ ମୁଁ କେମିତି ପାଇବି?
ବୋଉ,
ଆରେ ବେଉ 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 ନ ହେଇ ସଫା ସଫା କହ, ଏସବୁ କେମିତି ପାଇବି? ତା ନହେଲେ ମୋ ସାବତ ପୁଅ ସହିତ ତୋ ଚଉଠି କରେଇ ଦେବିନି। ହେଇପାରିବନି ଲୋ।
ଏ ବିଷୟରେ ଆଗରୁ ମୁଁ କିଛି ବି
ବିଷୟରେ, ମୋ ପରିବାର ବିଷୟରେ କିଛି ବୁଝିଲନି କାହିଁକି?
ବୁଝିବାକୁ ସୁଯୋଗ ପାଇନଥିଲି। ମୋ ବାବା ମରିବା ପୂର୍ବରୁ ଯେହେତୁ ମୋ ଦାୟିତ୍ୱ ଅଙ୍କଲଙ୍କୁ ଦେଇଥିଲେ, ତାଙ୍କ ନିଷ୍ପତ୍ତି ମୋ ନିଷ୍ପତ୍ତି ଥିଲା।
ମତେ ବାହା ହେଇ ତମେ ଭୁଲ କରିଛ। ଖାଲି ଭୁଲ ନୁହେଁ, ମହା ଭୁଲ କରିଛ ତମେ।
କାହିଁକି ଭୁଲ କରିଛି? ମୋ ଭାଗ୍ୟରେ ତ ତମେ ଅଛ। ମୋ ଜାଣିବାରେ ମୁଁ ଜୀବନରେ କିଛି ଭୁଲ କରିନି। ଅନ୍ୟାୟ କଣ ମୁଁ ଜାଣିନି। ଅପରାଧ କେବେ ମୁଁ କରିନି। ଆଉ ତା ଛଡ଼ା ଭଗବାନ କେବେ ବି ଏତେ ନିଷ୍ଠୁର ହେବେନି। ଏ ଦୁନିଆରେ ମୋ ପାଇଁ ଯିଏ ସବୁଠାରୁ ଭଲ, ତାଙ୍କ ହାତ ଧରି ବାଟ ଚାଲିବାର ମୋତେ ସୁଯୋଗ ଦେଇଛନ୍ତି।
ତମେ ମତେ ହସେଇଲ ସୋନାକ୍ଷୀ, ତମେ ମତେ।
କଣ ହେଲା ତମର? ତମର ହଠାତ୍ ଏତେ ସେନ୍ସ ସରିଗଲା କାହିଁକି? କଣ ହେଇଛି ତମର?
ସତ କଥାଟା ଶୁଣିଲେ ତମକୁ ହଠାତ୍ ଲାଗିବ ତମ ପାଦ ତଳୁ ପୃଥିବୀଟା କୁଆଡ଼େ ଉଭେଇଗଲା, ଆକାଶଟା ତମ ମୁଣ୍ଡ ଉପରେ ଛିଣ୍ଡି ପଡ଼ିଲା।
ତମେ ବୋଧେ ମୋ ଭିତରେ କିଛି ବି ଜାଣିନ। ଏ ଦୁନିଆରେ ସମସ୍ତଙ୍କୁ ହରେଇ, ସବୁ କିଛି ହରେଇ ସହିବାର ଶକ୍ତି ମୋର ବଢି ଚାଲିଛି। ଏଇ ମୋ ତମକୁ ହାତ ଯୋଡୁଛି, ସତ କୁହ, ତମର କଣ ହେଇଛି?
ସତ କଥାଟା ଶୁଣିଲେ ତମେ ଆଜିଠୁ ସାରା ଜୀବନ କାନ୍ଦି କାନ୍ଦି ବଞ୍ଚିବ। ନଚେତ ଏମିତି ହେଇପାରେ ତମେ ମତେ ଛାଡ଼ି, ମୋ ପରିବାର ଛାଡ଼ି ଏଇ ମୁହୂର୍ତ୍ତରେ ଏଠୁ ଚାଲିଯିବ। ତଥାପି ଯେହେତୁ ମୁଁ ତମକୁ ସ୍ତ୍ରୀର ସ୍ୱୀକୃତି ଦେଇଛି, ସତ କଥାଟା ଜାଣିବା ତୁମର ନିହାତି ଦରକାର। ସତ କଥାଟା ହେଲା ମୋର ବ୍ରେନ୍ ଟ୍ୟୁମର। ମୋ ଅବସ୍ଥା ଏତେ ଖରାପ ଯେ କେବେ ମରିବି, କୋଉଦିନ ମରିବି, ସେ କଥା ସେଇ ଉପର ବାଲାକୁ ଜଣା।
ଭାଉଜ, ଭାଇଙ୍କ ମୁହଁରୁ ଏମିତି କଥା ଶୁଣିଲା ପରେ ତମେ କଣ ଚିନ୍ତାଧାରା ନେଇଛ? ତମେ ଏ ଘର ଛାଡ଼ି ଚାଲିଯିବ ନା ଏ ଘରେ ରହିବ?
ହଁ, ମୁଁ ଏ ଘର ଛାଡ଼ି ଚାଲିଯିବି। ଏବେ ମୁଁ ଏ ଘର ଛାଡ଼ି ଚାଲିଯିବି।
ତମେ ଏ ଘର ଛାଡ଼ି ଚାଲିଗଲେ ମୋ ବୋଉ ମୋ ଭାଇଙ୍କୁ ମାରିବ, ମାରି ମାରି ଏ ଘର ବିଦା କରିଦେବ।
ମୁଁ କଣ କରିପାରିବି? ଆଉ କଣ କରିପାରିବି ମୁଁ? ତମ ବୋଉଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ମୁଁ କଣ ଲାଇଫଟାକୁ ସ୍ପଏଲ କରିଦେବି? ତମ ଭାଇଙ୍କୁ ବ୍ରେନ୍ ଟ୍ୟୁମର। ବାହାଘର ପୂର୍ବରୁ ସେ ମତେ ସବୁ ସତ କହିଲେନି କଣ ପାଇଁ?
ଏଇଥିପାଇଁ କହିଲେନି କି ତମେ ଜାଣିଥିଲେ ଏ ବାହାଘର ପାଇଁ ମନା କରିଦେଇଥାନ୍ତେ।
ଆଉ କିଛି କହିବା ଦରକାର ନାହିଁ। ତମେ ମାନେ କେବଳ ତମ ନିଜ କଥା ଚିନ୍ତା କରୁଛ, ହେଲେ ମୋ କଥା କେବେ ଚିନ୍ତା କରିଛ? ଥରେ ମୋ ଜାଗାକୁ ଓହ୍ଲେଇ ଆସି ମୋ ପରିସ୍ଥିତି କଥା ବୁଝିବାକୁ ଚେଷ୍ଟା କର। ତମ ଭାଇକୁ ବ୍ରେନ୍ ଟ୍ୟୁମର। ପାଦରୁ ମୋର ବାହା ଲିଭିନି। ପାଦରୁ ବାହା ନ ଲିଭୁଣୁ ମୁଁ ବିଧବା ହେବାକୁ ଚାହେଁନି। ଆଉ ଯୋଉ ଶାଶୁ ମହାଶୟ ମୋର ଏ ଧନ ସମ୍ପତ୍ତି ଲୋଭରେ ତାଙ୍କର ଏ ରୋଗାଗ୍ରସ୍ତ ପୁଅକୁ ମୋ ସାଙ୍ଗରେ ବାହାଘର କରିଦେଇଛନ୍ତି, ଯେତେ ଚେଷ୍ଟା କଲେ ବି କୌଣସି ପ୍ରକାରେ ମୁଁ ଏ ଘରେ ବୋହୂ ପଣିଆ କରିପାରିବିନି।
ତମେ ଏଠୁ ଚାଲିଯାଅ, ଚାଲିଯାଅ ସୋନାକ୍ଷୀ ମ୍ୟାଡ଼ାମ। ତମକୁ ଏଠି ଅଟକେଇ ରଖିବାର ମୋର କୌଣସି ଅଧିକାର ନାହିଁ। ତମେ ଏଠୁ ଚାଲିଗଲେ ମୋ ବୋଉ ଆମ ଦି ଭାଇଙ୍କୁ ବିଷ ଦେଇକି ମାରିଦେବ ତ ମାରିଦଉ, ହେଲେ ତମ ସୁନ୍ଦର ଜୀବନକୁ ବେକାର କରିବା ପାଇଁ ମୁଁ ଏଠି କେବେ ବି ଅଟକିବିନି। ତମ ସମସ୍ତ ଧନ ସମ୍ପତ୍ତିକୁ ଏ ପର ଲୋକଟାକୁ କଣ ପାଇଁ ଚମତ୍କାର ଆକାରରେ ଦାନ କରିଦବ? କଣ ପାଇଁ?
ଠିକ ଅଛି, ବୁଝିଗଲି। ତମେ ମାନେ ବହୁତ ଚାଲାକ। ତମ ସାବତ ମା ତମକୁ ମାରିଦେବା କଥା କହି ମତେ ଏଠୁ ନ ଯିବା ପାଇଁ ତମେ ମତେ ବ୍ଲାକମେଲିଂ କରୁଛ ନା?
ନାଇଁ ନାଇଁ ସୋନାକ୍ଷୀ ମ୍ୟାଡ଼ାମ, ଯେତେ ଘାତ ପ୍ରତିଘାତ ଆସୁ ମୁଁ ତାକୁ ମଥା ପାତି ସହିଯିବି, ହେଲେ ତମ ସୁନ୍ଦର ଜୀବନକୁ ବେକାର କରିବା ପାଇଁ ତମକୁ ଏଠି କେବେ ବି ଅଟକେଇବିନି। ମୋ ବିଷୟରେ ତମେ କିଛି ବି ଜାଣିପାରିନ। ଜୀବନ ସାରା ଯେତେ ଟଙ୍କା ରୋଜଗାର କରିଛି, ମୋର ଏଇ ବୋଉ ମୋ ହାତରୁ ସବୁ ଟଙ୍କା ଛଡ଼େଇ ନେଇଛି। ଏଇ ଅଜୁ, ମୋ ସାନ ଭାଇ ଅଜୁ ଅନେକ ଦିନରୁ ସ୍ୱପ୍ନ ଦେଖିଛି ଡାକ୍ତର ହବ। ତାକୁ ଡାକ୍ତର କରିବା ପାଇଁ କେତେ କଷ୍ଟରେ କେମିତି ଅର୍ଥ ଯୋଗାଡ଼ କରି ତାକୁ ଯୋଗାଉଛି, ସେ ସବୁ କଥା ଶୁଣିଲେ ତମକୁ କାହାଣୀ ଭଳି ଲାଗିବ।
ବାସ୍, ତମର ଏ କାହାଣୀ ଶୁଣିବାକୁ ମୋର ଇଚ୍ଛା ନାହିଁ କି ଧୈର୍ଯ୍ୟ ବି ନାହିଁ। ଆସି ଆସିବ। କଣ ହେଲା? ଚୁପଚାପ ଠିଆ ହେଲ କାହିଁକି?
ମୋର ଏ ଘରକୁ ଯେତେ ବିପଦ ଆସିଲେ ବି ଏ ଘର ବୋହୂ ହିସାବରେ ମୁଁ ତାକୁ ସାମ୍ନା କରି ମୋ ବୋହୂ ପଣିଆର କର୍ତ୍ତବ୍ୟ କରିବି। ମୋ ଶାଶୁଘର ମାଡ଼, ଗାଳି, ନିନ୍ଦା, ଅପବାଦକୁ ତମ ମାନଙ୍କ ସାଙ୍ଗରେ ମିଶି ମୋ ଭାଗ ବାଣ୍ଟି ନେବି।
ତମେ ସତ କହୁଛ? ସତ କହୁଛ ସୋନାକ୍ଷୀ?
ମାନେ କହୁଛି ଶୁଣ, ମୋ ଦିଅରଙ୍କ ସ୍ୱପ୍ନ ସତ ହବ।
ହଁ।
ସେ ଡାକ୍ତରୀ ପଢ଼ିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଯାକ ଟଙ୍କା ମୁଁ ଖର୍ଚ୍ଚ କରିବି।
ହଁ।
ମୋ ଦିଅରଙ୍କୁ ଡାକ୍ତର କରିବା ପାଇଁ ଯଦି ଦରକାର ପଡ଼େ, ତାହେଲେ କାହା ଘରେ ଚାକରାଣୀ କାମ କରିବାକୁ ମୁଁ ପଛେଇ ଯିବିନି।
ହଁ।
ଭାଇ, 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 ଶୁଣୁଛୁ ଭାଉଜ କଣ କହୁଛନ୍ତି?
ଆହୁରି କଥା କହୁଛି ଶୁଣ, ତମ ଭାଇଙ୍କର ଅପରେସନ ହବ। ତମ ଭାଇଙ୍କର ଅପରେସନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି।
କିଛି କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ତମ ମୁହଁରୁ ପଦେ କଥା ଶୁଣି ସାରିଲା ପରେ ମୁଁ ଅନୁଭବ କରୁଛି, ଏତେ ଶୀଘ୍ର ମୁଁ ଜମା ମରିବିନି। ଏ ଲୋକଟା ଏ ଦେହରୁ ଆପେ ଆପେ ଚାଲିଯିବ। ଏ ଅଜୁ, ଆରେ କିଏ କହୁଛି ସୀତା ସାବିତ୍ରୀଙ୍କ ଯୁଗ ସରିଯାଇଛି? ମୁଁ କହୁଛି, ସୀତା ସାବିତ୍ରୀଙ୍କ ଯୁଗ ପୁଣି ଫେରି ଆସିଛି। ଏ ମହାସତୀ ସୀତାଙ୍କ ଭଳି ସ୍ୱାମୀର ସୁଖ ଦୁଃଖରେ ସାଥୀ ହେଇ ସ୍ୱାମୀ ସହିତ 14 ବର୍ଷ ବନବାସ ଯିବାକୁ ପଛେଇବେନି। ଏ ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ, ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ଯମରାଜଙ୍କ ସହିତ ଯୁଦ୍ଧ କରିପାରିବେ।